ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୁଦଶା ବ୍ରତ, ଗୁରୁବାର, ପୌଷ ମାସର ଗୁରୁବାର। ଆଜି ମାଆଙ୍କୁ ଆଜି ମୁଁ ସ୍ନାନ କରାଇଦେବି ହଳଦୀରେ। ଆଜି ହଳଦୀରେ ମୁଁ ଆଜି ସ୍ନାନ କରାଇଦେବି। ସ୍ନାନ କରିସାରିଲା ପରେ ତାଙ୍କୁ ବସ୍ତ୍ର ପିନ୍ଧେଇବି, ତାପରେ ତାଙ୍କୁ ମୁଁ ପୂଜା କରିବି। ମାଆଙ୍କର ବାହନକୁ ଆଗ ମୁଁ ହଳଦୀ ଲଗେଇଦେବି।
ମଝିରେ ହେଲେ
ହାତୀ ଉପରେ ଲକ୍ଷ୍ମୀ ନାରାୟଣ ବସିଛନ୍ତି, ତାଙ୍କୁ ବି ଆମେ ହଳଦୀ ଲଗେଇକି ସ୍ନାନ କରିବା। ମା ବହୁତ ଖୁସି ହେବେ। ମାଆଙ୍କ ସହିତ ନାରାୟଣଙ୍କୁ, ଶ୍ରୀମନ ନାରାୟଣଙ୍କୁ ବି ସ୍ନାନ କରାଇଲେ, ତାଙ୍କୁ ବି ପୂଜା କଲେ ମା ବହୁତ ଖୁସି ହୁଅନ୍ତି। ମୁଁ ପୁଣି କଉଡ଼ି ଫଉଡ଼ି ଆଣିବି। ଦେଖନ୍ତୁ, ମାଆଙ୍କର ଛୋଟ ଛୋଟ ହାତୀ ଦୁଇଟା, କୁନି କୁନି ହାତୀ ଦୁଇଟା ମୋ ପାଖରେ ଅଛନ୍ତି।
ମିକ୍ସ କରିବାକୁ।
ହଁ, ମିକ୍ସ କର।
କଉଡ଼ି ଗୁଆ ବି ଧୋଇଦେବା ଏଥିରେ। କଉଡ଼ି, ଗୁଆ, ହଳଦୀ। ବ୍ରତ ବି ହଳଦୀ ପାଣିରେ ବୁଡ଼େଇଦେବା। ମାଆଙ୍କ ସ୍ନାନ ହଳଦୀ ପାଣିରେ ମୁଁ ବ୍ରତ ବି ଧୋଇଦିଏ ସବୁବେଳେ। ହଳଦୀ ପାଣିରେ ମୁଁ ଧୋଇ ଦେଇଛି, ଆପଣ ଦେଖିଲେ। ଆପଣ ଚାହିଁଲେ ବି ଏଇଭଳିଆ ହଳଦୀରେ ବି ଲଗେଇ ପାରିବେ ବ୍ରତରେ, କିନ୍ତୁ ବେଶୀ ହଳଦିଆ ହେଇଯିବ ବୋଲି ମୁଁ ହଳଦୀ ପାଣିରେ ସବୁବେଳେ ଆକୁ ଧୋଇଦିଏ। ମାଆଙ୍କର ପଦ୍ମକଢ଼ରେ ଇଏ ମାଳ ଅଛି, ଆକୁ ମୁଁ ହଳଦୀ ପାଣିରେ ଧୋଇଦେବା। ଧୋଇକି ତାକୁ ଘିଅ ଲଗେଇବା। ଘିଅ ସିନ୍ଦୁର ତାକୁ ମୁଁ ଲଗେଇଦେବି। ଏଥିରେ ଟିକେ ସିନ୍ଦୁର ଲଗେଇଦେବା। ଘିଅ ବି ଲଗେଇବା। ତ ଲଗେଇଦେବା ଏଥିରେ। ମାଆଙ୍କୁ ଏବେ ଆମେ ଶାଢ଼ୀ ପିନ୍ଧେଇଦେବା। ମାଆଙ୍କ ପାଇଁ ଏଠି ଆସନ ପକେଇ ଦେଇକି, ଆସନ ପକେଇ ମାଆଙ୍କୁ ପିନ୍ଧେଇଦେବା ଏଠି ଶାଢ଼ୀ ଦେବା। ପୋଛିକି ମାଆଙ୍କୁ ଶାଢ଼ୀ ପିନ୍ଧେଇଦେବା। ମାଆଙ୍କର ମୁଁ ସିଙ୍ଗାର ଆଣିଛି, ମାଆଙ୍କୁ ମୁଁ ଶୃଙ୍ଗାର କରେଇଦେବି। ଦେଖନ୍ତୁ, ମାଆଙ୍କର ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅତର, ମାଆଙ୍କର ମଙ୍ଗଳସୂତ୍ର, ମାଆଙ୍କର କଉଡ଼ିର ମାଳ ଏସବୁ ନେଇକି ଆସିଛି। ମାଆଙ୍କୁ ଏବେ ମୁଁ ଶୃଙ୍ଗାର କରେଇଦେବି। ଦେଖନ୍ତୁ, ଶୃଙ୍ଗାର କରୁଛି। ଦେଖନ୍ତୁ, ମୁଁ କିଭଳି ଶୃଙ୍ଗାର କରାଉଛି ମାଆଙ୍କୁ। ମାଆଙ୍କର ଶାଢ଼ୀ ଦେଖନ୍ତୁ। ଶାଢ଼ୀ ତ ତିଆରି କରିକି ମୁଁ ଆପଣଙ୍କୁ ଦେଖେଇଥିଲି ମୁଁ କିପରି ତିଆରି କରୁଛି। ଏବେ ମୁଁ ମାଆଙ୍କୁ ଶାଢ଼ୀ ପିନ୍ଧେଇଦେବି, ଆପଣ ଦେଖନ୍ତୁ। ମାଆଙ୍କୁ କଉଡ଼ିର ହାର ପିନ୍ଧେଇଦେବା ଏଠି। ମାଆଙ୍କୁ ମୁଁ ଶାଢ଼ୀ ଅଧା ପିନ୍ଧେଇଛି। ମୁଁ ହାର ପିନ୍ଧେଇ ସାରିଲେ ମାଆଙ୍କର ଶାଢ଼ୀଟାକୁ ବୁଲେଇକି ଆଣିବି। ମାଆଙ୍କର ମଙ୍ଗଳସୂତ୍ର ପିନ୍ଧେଇଦେବା ମାଆଙ୍କୁ। ଏଠି ମଙ୍ଗଳସୂତ୍ର ବି ପିନ୍ଧେଇଦେବା ମାଆଙ୍କର। ଏବେ ଶାଢ଼ୀକୁ ଏପଟକୁ ଆଣିବା।
ଏଇଠି ମାଆଙ୍କର ଏଇ ଶାଢ଼ୀଟାକୁ ମୁଁ ଏଇଠି ରଖିକି ପିନ୍ ଟିକେ ମାରିଦେବି। କିନ୍ତୁ ମା ଏମିତି ପିନ୍ ମାରିବେ ଯେମିତି ମାଆଙ୍କ ଦେହରେ ଲାଗିବନି, ମାଆଙ୍କୁ କଷ୍ଟ ହେବନି। ମାଆଙ୍କର ଚୁଡ଼ି ବି ପିନ୍ଧେଇଦେବା ମାଆଙ୍କୁ। ମାଆଙ୍କୁ ଏବେ ସିନ୍ଦୁର ଲଗେଇଦେବା ଆମେ। କାଠିରେ ଲଗେଇ ଦେଇଥିଲେ। ମାଆଙ୍କୁ ସିନ୍ଦୁର ଲଗେଇଦେବା। ମାଆଙ୍କୁ ଏବେ ଅତର ଲଗେଇଦେବା। ସାଙ୍ଗମାନେ ଦେଖନ୍ତୁ, ମୋ ମା ଲକ୍ଷ୍ମୀ ଠାକୁରାଣୀ ହ୍ୱାଇଟ୍ ଶାଢ଼ୀରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆପଣଙ୍କୁ ଏ ଶାଢ଼ୀ ପିନ୍ଧା ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି ସେ ହ୍ୱାଇଟ୍ ଶାଢ଼ୀରେ, ହ୍ୱାଇଟ୍ ଶାଢ଼ୀ, ରେଡ଼୍ ବର୍ଡ଼ର। ଏବେ ମାଆଙ୍କ ପାଇଁ ମୁଁ ଯେଉଁଠି ଆସ୍ଥାନ କରିଛି ମାଆଙ୍କୁ ରଖିବା ପାଇଁ, ମୁଁ ଏବେ ନେଇକି ରଖିବି ମାଆଙ୍କୁ। ଦେଖନ୍ତୁ, ଏଇ ଶାଢ଼ୀ ବି ମୁଁ ତିଆରି କରିକି ଆଣିଥିଲି, ଆପଣଙ୍କୁ ବି ଦେଖେଇଛି। ଏଇ ଶାଢ଼ୀ ମୁଁ ମୁହଁଟା ଏଇଥିରେ ଲାଗିକି ରହିଛି। ମୁଁ ଏ ମାଆଙ୍କୁ ବି ପିନ୍ଧେଇ ଦେବି ଶାଢ଼ୀ। କିନ୍ତୁ ଏ ଶାଢ଼ୀ ଆଗରୁ ମୁଁ କରିକି ରଖିଥିଲି, ସଫା କରିକି। ଯଦି ମାଆଙ୍କୁ ଏଠି ସିନ୍ଦୁର ଲଗେଇଦେବା ୟା ଉପରେ। ଦେଖ, ମାଆଙ୍କୁ ମୁଁ ଗୋଟେ ଗୋଲାପ ଫୁଲ ଏଠି ଦେବି ନା। ଏ ମାଆଙ୍କୁ ବି ଟିକେ ଅତର ଲଗେଇଦେବା। ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଚିନି ପକେଇଦେବା। ବାହାନ ରହିଲା। ଏଠି ତାଙ୍କର ହାତୀ, ଏଠି ତାଙ୍କର, ଏଠି ଆମର ଲକ୍ଷ୍ମୀ ନାରାୟଣ। ଏଠି ବି ମା ଅଛନ୍ତି। ନାରାୟଣଙ୍କୁ ଡ୍ରେସ୍ ପିନ୍ଧି, ଲକ୍ଷ୍ମୀ ନାରାୟଣଙ୍କୁ ଏଠି ତାଙ୍କର ବସ୍ତ୍ର ପିନ୍ଧେଇଦେବା।
କାରଣ ମୁଁ ଲକ୍ଷ୍ମୀ ଯେତେବେଳେ ମୁଁ ସୁଦଶା ବ୍ରତ କରେ, ସେତେବେଳେ ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ବି ବସେଇଥାଏ ମୁଁ ଲକ୍ଷ୍ମୀଙ୍କ ପାଖରେ। କାରଣ ମା ଲକ୍ଷ୍ମୀ ଠାକୁରାଣୀ ବହୁତ ଖୁସି ହୁଅନ୍ତି ନାରାୟଣଙ୍କୁ ପୂଜା କଲେ। ମାଆଙ୍କୁ ବି ସିନ୍ଦୁର ଲଗେଇ ଦେଇଛି, ଏଠି ବି ମାଆଙ୍କୁ ଲଗେଇ ଦେଇଛି ସିନ୍ଦୁର। ଏଠି ଗଜରାଜଙ୍କୁ ଲଗେଇଦେବା। ଏଠି ଆମ ପେଚାକୁ ଲଗେଇବା, ମାଆଙ୍କର ବାହନକୁ। ଏଠି ବି ଗଜରାଜ ଅଛନ୍ତି, ତାଙ୍କୁ ବି ଲଗେଇଦେବା। ଏଠି ବି ଗଜରାଜ ଅଛନ୍ତି, ତାଙ୍କୁ ବି ଲଗେଇଦେବା। ଲକ୍ଷ୍ମୀ ମା ଲକ୍ଷ୍ମୀ, ଏଠି ବି ମା ଲକ୍ଷ୍ମୀ ବସିଛନ୍ତି, ଏଠି ବି ମା ଲକ୍ଷ୍ମୀ ବସିଛନ୍ତି। ନାରାୟଣଙ୍କୁ ମୁଁ ଚନ୍ଦନ ଦେବି। ଶ୍ରୀମନ ନାରାୟଣଙ୍କୁ ଚନ୍ଦନ ଲଗେଇଦେବା। ଚନ୍ଦନ ଘୋରିକି ନେଇକି ଯାଉଛି ମା ଶ୍ରୀମନ ନାରାୟଣଙ୍କୁ ଲଗେଇଦେବାକୁ। ଏପଟେ ବି ଅଛନ୍ତି ଶ୍ରୀମନ ନାରାୟଣ, ତାଙ୍କୁ ବି ଲଗେଇଦେବା। ପଦ୍ମ ଫୁଲ ଖୋଲିକି ମାଆଙ୍କୁ ଦେବା ହେଲା। ପଦ୍ମ ଫୁଲ ମାଆଙ୍କର ଅତି ପ୍ରିୟ। ଦେଖନ୍ତୁ ଏ କୁଲାରେ କ'ଣ କ'ଣ ଆଣିଛି। ପଦ୍ମ ଫୁଲ, ଦୁବ, ବରକୋଳି ପତ୍ର, ଗୁଆ, କଉଡ଼ି, ଗୋଲାପ ଫୁଲ, ମାଆଙ୍କର ବହି, ସୁଦଶା ବ୍ରତ ବହି, ବ୍ରତ। ମାଆଙ୍କୁ ହାର ପିନ୍ଧେଇଦେବା। ମାଆଙ୍କୁ ଦୁବ ବି ଲଗେଇଦେବା। ଏଇ ତଳେ ବସେଇବି। ଏଠି ଆମେ କଳସ ବସେଇଦେବା, ଚାଉଳ କିଛି ଦେଇଦେବା। ଏଠି କଳସ ବସେଇଦେବା। ମା ଖୁସି ହୁଅନ୍ତି। ଖୁସି।
କଳସକୁ ପ୍ରଥମେ ଆଗ ମୁଁ ଏଠି ଦୀପ ବୁଲେଇ ଦେଉଛି। ମୁଁ ବାଳଭୋଗ କରେଇବି। ବାଳଭୋଗ କରିସାରିଲା ପରେ ମଣ୍ଡା କରିବି। ଦେହଟା ସେଇଟା ମୁଁ ଖରାବେଳେ ପୂଜା କରିବି ମଣ୍ଡା। ଏବେ ମାଆଙ୍କୁ ବନ୍ଦାପନା କରିଦେବି। ମାଆଙ୍କୁ ସବୁ ସଜାଡ଼ି ଦେଇଛି, ମାଆଙ୍କୁ ଏବେ ବନ୍ଦାପନା କରିବି। ଗେଣ୍ଡୁ ଫୁଲଟେ ଦେଇଦେବି। ମାଆଙ୍କର ଗଙ୍ଗଶିଉଳି ଫୁଲ ଅତି ପ୍ରିୟ, ତେଣୁ ଏତିକି ମୋର ଆଜି ଫୁଟିଥିଲା ଗଙ୍ଗଶିଉଳି ଫୁଲ। ଆଜି ମୁଁ ମାଆଙ୍କୁ ଏଇ ଗଙ୍ଗଶିଉଳି ଫୁଲ ତକ ଦେବି ମାଆଙ୍କର। ହେ ମା, ମା ଲକ୍ଷ୍ମୀ ଠାକୁରାଣୀ, ତୋ ତଳେ ମୋର କୋଟି କୋଟି ପ୍ରଣାମ ମା। ଏଠି ଆମେ ମାଆଙ୍କୁ ଦେବା। ଏଠି ମାଆଙ୍କୁ ପିଇବା ପାଇଁ ପାଣି ଦେବା। ଏବେ ଆମେ ମାଆଙ୍କ ପାଇଁ ମଣ୍ଡା ପିଠା ବନେଇବା। ମାଆଙ୍କ ପାଇଁ ଏବେ ମଣ୍ଡା ପିଠା ବନେଇବା।
ଲକ୍ଷ୍ମୀଙ୍କ ଦେବୀଙ୍କର କହିବା ବିଧାନ ଏ ସୁଦଶା ବ୍ରତ କର, ପାଇବ ପରମ ଗତି ନାରୀ ଜନମରେ। ପୁତ୍ର ପୌତ୍ର ଧନ ଯଶ ଲଭିବ ଚିରେ। ଦେବକନ୍ୟାଙ୍କ ମୁଖରୁ ଏ ବଚନ ଶୁଣି ପରମ ଆନନ୍ଦ ହେଲେ ବେନି ସଖୀ ପୁଣି। ମେଲାଣି ମାଗିଣ ନିଜ ଭବନେ ଫେରିଲେ। ଦେବକନ୍ୟାମାନେ ସ୍ୱର୍ଗେ କରିଲେ ଗମନ। କହନ୍ତି ଅଗି ପଦ୍ମାବତୀ ନିଜ ଭୁବନକୁ ଫେରି ଆସିଣ ଝଟତି। ସୁଦଶା ବ୍ରତ କରିବେ। 10 ଗୋଟି ଗୁଆ ନେଇ ରଖିଲେ ତା ଉପରେ, ଦଶ ବର୍ଣ୍ଣର ଫୁଲ ରଙ୍ଗ ଶୁକଳ ବର୍ଣ୍ଣର ରଖିଲେ ତା ପାଶେ ନେଇ ଅତ୍ୟନ୍ତ ଯତ୍ନର। ଶୁକ୍ଳପାଟ ସୂତାରେ ବ୍ରତ ଡୋର ଭାଙ୍ଗିଲେ, ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେଲେ। ପ୍ରଥମରେ ମହାଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟରେ ପଦ୍ମା, ଚତୁର୍ଥେ ହରିପ୍ରିୟା, ପଞ୍ଚମରେ ଦାରିଦ୍ର୍ୟ ଭଞ୍ଜନୀ ନାମେ ପୁଣି, ଷଷ୍ଠେ ଇନ୍ଦିରା, ସପ୍ତମେ ପେଚକ ବାହିନୀ, ଚଞ୍ଚଳା ନାମ ରଖିଲେ ଅଷ୍ଟମ ଗଣ୍ଠିରେ। ରମା ନାମଟି ରଖିଲେ ନେଇ ନବମରେ, ଦଶମରେ ଲୋକମାତା ମନରେ ସୁମରି, 10 ଗଣ୍ଠି ପକାଇଲେ ଭାବ ଆଚାରୀ। 10 କେରା ଦୁବାରେ ତାହାକୁ ଗୁଡ଼ାଇଲେ, ଲକ୍ଷ୍ମୀ ପୂଜା ଗୁଆ ପାଖେ ନେଇ ତା ରଖିଲେ। 10 ଖିଅ ସୂତାରେ କରି ଗୁଆ ଘୃତ ଦୀପକୁ ବହନ ଦେଲେ ଜାଳି। ଛେନା ନଡ଼ିଆ କଦଳୀ ମୁଗ ଆଦି ପୁର ଦେଇ 10 ଗୋଟି ମଣ୍ଡା ରଖିଲେ ସ୍ୱତର। ବ୍ରାହ୍ମଣ ଡକାଇ ସର୍ବ ପୂଜା ବିଧି କଲେ, ହସ୍ତେ ବ୍ରତ ବାନ୍ଧି ରାଣୀ ପୂଜା ବଢ଼ାଇଲେ। ଭକ୍ତି ଭରେ ପ୍ରଶମିଣ ଲକ୍ଷ୍ମୀଙ୍କ ପୟରେ, ପ୍ରସାଦ ଖାଇ ସୁସ୍ଥରେ ସେଦିନ ବଞ୍ଚିଲେ। ଲକ୍ଷ୍ମୀ ଦୟା କଲେ ସର୍ବ ହୋଇଲା କୁଶଳ, ମନ୍ତ୍ରୀ ନାରୀ ମଧ୍ୟ ବ୍ରତ କଲା ଏ ପ୍ରକାର। କହନ୍ତି ଅଗସ୍ତି ସୁତ ଶୁଣ ମୁନିବର, କେତେ ଦିନ ଏ ଭାବରେ ହୁଅନ୍ତେ ଅନ୍ତର। ମନ୍ତ୍ରୀ ଭାରି ଯାର ବ୍ରତ ଡୋର ହଜିଗଲା, ନ ପାଇ ନ ଖାଇ ଉପବାସରେ ରହିଲା। ଏ ଉପବାସେ ରହି ବିତିଗଲା 3 ଦିନ, ମନ୍ତ୍ରୀ ଦେଖିଲା ଭାରିଯା ଦେହ ହେଲା କ୍ଷୀଣ। ପଚାରନ୍ତେ ନାରୀ କହେ ବ୍ରତ ମୋହ ଚିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମୋହଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ପରମେଷ୍ଟି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରେ ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗସ୍ଥିତେ ଜଗନ୍ନାଥ ଲକ୍ଷ୍ମୀ ନମୋସ୍ତୁତେ। ଜଗତର ପଡ଼ିଦାତ୍ରୀ ପରମ ବୈଷ୍ଣବୀ, ସଙ୍କଟ ତାରିଣୀ ମାଗୋ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ଶରଣାଗତ ରକ୍ଷିଣୀ ଜନକ ଦୁଲଣୀ, ସାଗର ନନ୍ଦିନୀ ମାଗୋ ଦାରିଦ୍ର୍ୟ ଭଞ୍ଜନୀ, ସର୍ବଦୁଃଖ ହାରିଣୀ ମାଗୋ ମୋତେ ଦୟା କର, କରୁଣା ସାଗର ଘେନି ନିବେଦନ ମୋର, କରୁଣା ସାଗରୀ ଘେନି ନିବେଦନ ମୋର। ଏହିପରି ସ୍ତୁତି କରି ପାଦରେ ପଡ଼ିଲେ, ବ୍ରତ ଦେଇ ରାଜ ରାଜ୍ୟଧନ ହାରିଛି ବୋଇଲେ। ଦିନେ ରାଣୀ କି ବହନ, କେଉଁ ଅଭାବରୁ ଦଶା ଭୋଗିଲେ ଏସନ, ପୁଣି ଫେରି ପାଇଲେ ଶୁଣିତା ରାଣୀ କହି, ଏ ଦଶା ଭୋଗିଲ ମନ୍ତ୍ରୀଙ୍କ ମୋ ବ୍ରତ ଦେଇ। ସୁଦଶା ବ୍ରତ ସାଧବ ଘରେ କଲି ଯହୁଁ, ରାଜ୍ୟଧନ ଫେରି ସର୍ବ ପାଇଲେ କେ ତହୁଁ। ଏହା ଶୁଣି ଆନନ୍ଦରେ ବିକ୍ରମ ରାଜନ, କରାଇଲେ ରାଜପୁରେ ଲକ୍ଷ୍ମୀଙ୍କ ପୂଜନ। ପୂର୍ବ ପରି ନିୟମରେ ରାଣୀ ବ୍ରତ କଲେ, ମହାଲକ୍ଷ୍ମୀଙ୍କ ଦୟାରୁ ସୁଖରେ ରହିଲେ। ପଦ୍ମପୁରାଣେ ବର୍ଣ୍ଣିତ ଲକ୍ଷ୍ମୀ ପୂଜା ମାନ, ସୁଦଶା ବ୍ରତ ଏଠାରେ ହୋଇଲା ସମ୍ପୂର୍ଣ୍ଣ। ମାଗୋ ସୀମନ୍ତିନୀ ମାନେ ବ୍ରତ କରିବେ, ଏ ଗୀତ କଥା ଚିନ୍ତି ତିଳେ ନ ହୁଡ଼ିବ। ଲକ୍ଷ୍ମୀଙ୍କ ଦୟାରେ ସର୍ବ ସୁଖ ଦେବ ପ୍ରାପ୍ତ, ଧନ ପୁତ୍ରବତୀ ହୋଇବ ନିରତ। ହସ୍ତର ପୁରୁଣା ବ୍ରତ କାହାକୁ ନ ଦେବ, ପୂଜା ପ୍ରସାଦ ମଧ୍ୟେ ଯେ ଅନ୍ୟକୁ ନ ଦେବ। ହୁଳହୁଳି ଦିଅ ମାଗ ଲକ୍ଷ୍ମୀ କରି ଧ୍ୟାନ, ବ୍ରତ ଆଚରିଣ ଏହି ପୁସ୍ତକକୁ ଶୁଣ। ଏ ପୁସ୍ତକ ଯାହା ଘରେ ରହିଥିବ ଜାଣ, ସର୍ବଦା ଯେ ମହାଲକ୍ଷ୍ମୀ ରହିଥାନ୍ତି ପୂର୍ଣ୍ଣ। ହୁଳହୁଳି ଦିଅ ମାଗ ସୀମନ୍ତିନୀ କୂଳ, ଅଶୁଦ୍ଧ ଶୁଦ୍ଧ ପୂରଣ କରି ଗୀତ ବୋଲ। ଯେ ପଢ଼ନ୍ତି ଶୁଣନ୍ତି ସେ ଦରିଦ୍ର ନୁହନ୍ତି, ବ୍ରତ ପ୍ରସାଦରେ ସ୍ୱର୍ଗ ସମ୍ପଦ ଲଭନ୍ତି। ପତିବ୍ରତା ନାରୀଙ୍କର ଅଟଇ ଏ ବିଧାନ, ହୁଳହୁଳି ଦିଅ ମାଗ ସୀମନ୍ତିନୀ ଗଣ। ଶ୍ରୀଲକ୍ଷ୍ମୀ ଦେବୀଙ୍କ ପାଦ ପଦ୍ମେ ଲୟ ଦେଇ, ଇତି ବାଣୀ ଇତି ବ୍ରତ ଗୀତ ସମ୍ପୂର୍ଣ୍ଣ। ମାଙ୍କ ପାଇଁ ମୁଁ 10 ଦୀପ ଲଗେଇକି ନେଇ ଆସିଛି। ଏବେ ମାଙ୍କ ପାଖରେ ମୁଁ ମଣ୍ଡା ପିଠା ଭୋଗ ଲଗେଇଦେବି। ବହି ପଢ଼ା ସରିଗଲା। ସାଗର ଦୁଲଣୀ, ବିଷ୍ଣୁ ବାଟରାଣୀ, ରେ ମହାଲକ୍ଷ୍ମୀ, ଦ୍ୱିତୀୟରେ କମଳା, ତୃତୀୟରେ ପଦ୍ମା, ଚତୁର୍ଥରେ ହରିପ୍ରିୟା, ପଞ୍ଚମରେ ଦାରିଦ୍ର୍ୟଭଞ୍ଜନୀ, ଷଷ୍ଠୀ ହେଲା ଇନ୍ଦିରା, ସପ୍ତମରେ ପେଚକ ବାହିନୀ, ଅଷ୍ଟମରେ ଚଞ୍ଚଳା, ନବମରେ ରମା, ଦଶମରେ ଲୋକମାତା। 10ଟା ଗଣ୍ଠି ଦେଖନ୍ତୁ ମୁଁ କରିଦେଲି, 10ଟା ନାଁ।
ସର୍ବଶେଷରେ ମାଆଙ୍କୁ ମୁଁ ପାନ ଦେବି। ମାଆଙ୍କର ପାନ ଅତି ପ୍ରିୟ, ତେଣୁ ମୋ ମାଆଙ୍କୁ ମୁଁ ପାନ ଭାଙ୍ଗିକି ଏବେ ଦେବି। ମାଆଙ୍କର ବ୍ରତ, ମାଆଙ୍କର ସୁଦଶା ବ୍ରତ ମୋର ଆଜି ଏହିଠାରେ ହିଁ ସରିଗଲା। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। କିନ୍ତୁ ପାନ ଏବେ ମୁଁ ଭାଙ୍ଗିକି ଆଣିକି ଦେବି। ପାନ ଦେଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ମା ଦେବା ପାନ ଦେଇ ସାରିକି ମୋର ଆଜି ମୁଁ ବ୍ରତକୁ ସମାପନ କରିବି, ସୁଦଶା ବ୍ରତକୁ। ମାଆଙ୍କର ପାନ ଅତି ପ୍ରିୟ, ମହୁ ତାଙ୍କର ବି ମାଆଙ୍କର ଅତି ପ୍ରିୟ ପ୍ରସାଦ। ପାନ ଆଉ ମହୁ ତାଙ୍କର ଅତି ପ୍ରିୟ ପ୍ରସାଦ ମାଆଙ୍କର। ପାନ ମଧୁରୀ ଦେବା। ପାନ ମଧୁରୀରେ ଗୋଲାପ ଫୁଲ ପଡ଼ିଛି, ପାଖୁଡ଼ା ସବୁ ପଡ଼ିଛି। ଦେଖନ୍ତୁ, ଗୋଲାପ ପାଖୁଡ଼ା ପଡ଼ିଛି। ଏଥିରେ ପାନ ମଧୁରୀ ଅଛି ଆଉ ଧନିଆ ବି ଅଛି। ଏବେ ଆମେ ଏଇ ଲବଙ୍ଗରେ ଭାଙ୍ଗିକି ଲବଙ୍ଗ ଦେଇଦେବା। ଯେଉଁ ଲବଙ୍ଗରେ ଫୁଲ ଲାଗିଥିବ ସେଇ ଲବଙ୍ଗକୁ ଦେବା। ଯେଉଁ ଲବଙ୍ଗରେ ଫୁଲ ଲାଗିନଥିବ ସେଇ ଫୁଲ ପାନରେ ଲଗାଯାଏନି। ମାଆଙ୍କ ବାହାନକୁ ବି ପାନ ଦେଇଦେବା। ବାସ୍, ସରିଗଲା।